ଲୀଳାବତାର ହେ ଲୀଳାବତାର।
ଯାଅ, ତମେ ଦି ଜଣ ଧୁଆ ଧୁଇ ପ୍ରାର୍ଥନା କର।
ମୋ ବୟସ ବେଳେ ମୁଁ ଢିଙ୍କିଆ ନାଉ ଭଳିଆ ହେଁସେ ଛୁଆ ଜନ୍ମ କରିଛି।
ମା, ଗୋସେଇଁ ଘରେ ନାହାନ୍ତି କି?
ହଁ, ଘରେ ଅଛନ୍ତି, ବୋଧେ ଠାକୁର ପୂଜା କରୁଛନ୍ତି।
ହଁ, ମନେ ରହିଲା ତ? ରାଧା, ଆମ ପିଲାମାନେ ଦୁର୍ବଳ ଲଗ୍ନରେ ଜନ୍ମ।
ତା ପାଇଁ କଣ କିଛି ପ୍ରତିକାର ନାହିଁ?
ତମେ ପ୍ରଶଂସା ଥାଉଥିଲା ବେଳେ ମୁଁ ଦଶ ଦିଗପାଳଙ୍କ ପାଖରେ ଦୋଷୀ ହେଇନି। ଏଇ ପୁଅଟିର ମା ହେଇଯାଅ, କଣ କହୁଛ?
ତମେ କଣ ଏଯାଏ ଶୋଇନ? କଣ ଭାବୁଛ?
କିଛି ନାହିଁ।
କିଛି ନାହିଁ? ତମ ମୁହଁ ପରା କହୁଛି ତମେ ଚିନ୍ତାରେ ଅଛ। ଖୋଲି ନ କହିଲେ ଜାଣିବି କେମିତି?
ଲୋକନାଥ ଆଉ ସୋମନାଥଙ୍କ ଗୋଷ୍ଠୀ ବିଚାର ଶୁଣି ସାରିଲା ପରେ ମନଟା କାହିଁକି ଭଲ ଲାଗୁନି। ହେଇଟି, ସତରେ କଣ ଏମାନେ ପାଞ୍ଚ ଜଣରେ ଜଣେ ହେଇ ଛିଡା ହେଇପାରିବେନି? ଏ ବଂଶକୁ ଗୋଟେ ଉତ୍ତମ ସନ୍ତାନ ଦେଇପାରିଲିନି ଯେ, ସେଇଟା ହିଁ ମୋର ଦୁଃଖ। ଆ ପାଇଁ କଣ କିଛି ଉପାୟ ନାହିଁ?
ଉପାୟ ଅଛି।
ଉପାୟ ଅଛି? ମତେ କୁହ।
ଉପାୟ ଅତ୍ୟନ୍ତ କଷ୍ଟସାଧ୍ୟ ଆଉ ସମୟ ସାପେକ୍ଷ।
ଯେତେ କଷ୍ଟ ଅସୁବିଧା ଆସିଲେ ବି ମୁଁ କରିବି।
ଉପାୟ ହେଉଛି ପୟବ୍ରତ।
ପ୍ରୟବ୍ରତ? ତା ପୁଣି କଣ?
ଏ ବ୍ରତ ଅତ୍ୟନ୍ତ କଷ୍ଟସାଧ୍ୟ ବ୍ରତ। ଉତ୍ତମ ସନ୍ତାନ ପ୍ରାପ୍ତି ଆଶାରେ ନାରୀମାନେ ଏ ବ୍ରତ କରିଥାନ୍ତି। ବ୍ରତ ଉଦଯାପନ ପର୍ଯ୍ୟନ୍ତ ଏତେ କଷ୍ଟ ଯେ ସାଧାରଣ ନାରୀମାନଙ୍କ ପକ୍ଷରେ ଏ ବ୍ରତ କରିବା ସମ୍ଭବ ନୁହେଁ। ତେଣୁ ତମେ ଯଦି ପାରିବ।
ଏଇଠି ବ୍ରତର ବିଧି ବିଧାନ ବିଷୟରେ ମତେ ଟିକେ କୁହନ୍ତନି, ମୁଁ କରନ୍ତି।
ବଡ କଷ୍ଟକର ଏ ବ୍ରତ। ଏ ବ୍ରତର ଆରାଧ୍ୟ ଦେବ ହେଉଛନ୍ତି ବରାହ ଭଗବାନ ବିଷ୍ଣୁ। ମା ଅଦିତି କହିଥିଲେ। ତମେ ଯଦି କରିବ ବୋଲି ଭାବୁଛ, ମୁଁ କହିଦେବି। ବିଧି ବିଧାନ ପାଳନ କଲେ, ବ୍ରତ ସଫଳ ହେଲେ ଉତ୍ତମ ସନ୍ତାନଟି ଗର୍ଭକୁ ଆସିବ। ଯଦି ତମ ଇଚ୍ଛା କରିବ।
ନିଶ୍ଚିତ କରିବି। ମତେ ଯେତେ କଷ୍ଟ ପଡୁ, ମୁଁ ଏ ବ୍ରତ କରିବି।
ଯଶୋଦା ଆଖିର ଲୁହ ଦେବକୀ ମନର କୋହ, ଯଶୋଦା ଆଖିର ଲୁହ ଦେବକୀ ମନର କୋହ, କହ୍ନେଇ ଦେବଲ ପୋଛି ଗୋଟିଏ ମାର ଲୁହ, ଗୋଟିଏ ମାର କୋହ। କହରେ କହ୍ନେଇ କହ, କହରେ କହ୍ନେଇ କହ, କାହାକୁ ଛାଡ଼ିବୁ କହ, ଏପଟେ ମାର ଲୁହ ନା ସେପଟେ ମାର କହ, ସେପଟେ ମାର କହ। କହରେ କହ୍ନେଇ କହ, କହରେ କହ୍ନେଇ କହ। ହେଇଆ ହୋ ହେଇଆ ହୋ, ହେଇଆ ହୋ ହେଇଆ ହୋ, ହେଇଆ ହୋ ହେଇଆ ହୋ, ହେଇଆ ହୋ ହେଇଆ ହୋ। ନନ୍ଦ ରାଜା ଆଖି ଲୁହ ବସୁଦେବ ମନ କହ, ନନ୍ଦ ରାଜା ଆଖି ଲୁହ ବସୁଦେବ ମନ କହ, କହ୍ନେଇ ଦେବଲ ପୋଛି ଗୋଟିଏ ବାପାର ଲୁହ, ଗୋଟିଏ ବାପାର କହ। କହରେ କହ୍ନେଇ କହ, କହରେ କହ୍ନେଇ କହ, କାହାକୁ ଛାଡ଼ିବୁ କହ, ଏପଟେ ବାପାର ଲୁହ ନା ସେପଟେ ବାପାର କହ, ସେପଟେ ବାପାର କହ। କହରେ କହ୍ନେଇ କହ, କହରେ କହ୍ନେଇ କହ। ହେଇଆ ହୋ ହେଇଆ ହୋ, ହେଇଆ ହୋ ହେଇଆ ହୋ, ହେଇଆ ହୋ ହେଇଆ ହୋ, ହେଇଆ ହୋ ହେଇଆ ହୋ। ଯମୁନା କ୍ଷୀର ଲୁହ ନାଉରି ମନର କହ, ଯମୁନା କ୍ଷୀର ଲୁହ ନାଉରି ମନର କହ, କହ୍ନେଇ ଦେବଲ ପୋଛି ଗୋଟିଏ ସାଥୀର ଲୁହ, ଗୋଟିଏ ଭକତ କହ। କହରେ କହ୍ନେଇ କହ, କହରେ କହ୍ନେଇ କହ, କାହାକୁ ଛାଡ଼ିବୁ କହ, ଯମୁନା କ୍ଷୀର ଲୁହ ନା ନାଉରି ମନର କହ, ନାଉରି ମନର କହ। କହରେ କହ୍ନେଇ କହ, କହରେ କହ୍ନେଇ କହ। ହେଇଆ ହୋ ହେଇଆ ହୋ, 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 ହେଇଆ ହୋ ହେଇଆ ହୋ।
ମା, ଏ ମା, ମୋ କଥା କଣ ଶୁଣିପାରୁନୁ? ମା, ଏ ମା, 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 ମତେ ଭୋକ କଲାଣି, ଖାଇବାକୁ ଦଉନୁ।
ଭାଇନା, ସୁବ୍ରତା ମା କଣ ଅର୍ଜୁନଙ୍କ କଥା ମାନି ଠାକୁରଙ୍କ ମୂର୍ତ୍ତିକି ଦେଖି ଲୋକଙ୍କ ଟାହି ଟାପରା ସହିଯାଉଥିଲେ?
ନାଇଁ, ଟାହି ଟାପରା ଶୁଣୁଥିଲେ, ହେଲେ ବାହାର ଲୋକ ଯୋଉ ଟାହି ଟାପରା କରୁଥିଲେ, ବିଚାରୀ ସବୁ କଥା ସେଇ ଠାକୁରଙ୍କ ମୂର୍ତ୍ତି ଆଗରେ କହି ନିଜ ମନକୁ ବୁଝେଇ ଦଉଥିଲେ।
ଏମିତି କଣ ସବୁଦିନ ଚାଲେ?
ନାଇଁ, ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ, ଏ ହଉଛି ବିଧିର ନିୟମ। ନରଠାରୁ ନାରାୟଣ ପର୍ଯ୍ୟନ୍ତ ସମସ୍ତେ ନିୟତିର ନିୟମ ରଜୁରେ ବନ୍ଧା। ସୁବ୍ରତାର ଅନ୍ତରକୁ ଠାକୁର ପାଇଁ ଯୋଉ ଅନାବିଳ ପ୍ରେମ ଭାବ, ଭକ୍ତି, ସ୍ନେହ ତାର ଦୁଃଖ ରାତିର ଅବସାଦ ଘଟାଇଥିଲା।
ତାହେଲେ କଣ ସୁବ୍ରତା ମା ହେଲେ?
ନା, ଦେବକୀ ହବାଟା ତା ଭାଗ୍ୟରେ ନଥିଲା। ମାତ୍ର ଯଶୋଦା ହୋଇ ସାରା ଜଗତର କର୍ତ୍ତାଙ୍କୁ ନିଜ କୂଳରେ ଧରିବାର ସୌଭାଗ୍ୟ ସେ ଅର୍ଜନ କରିଥିଲେ।
କଣ ଖନ୍ଦ୍ର କଥାବାର୍ତ୍ତା କରୁଛ, ଆମେ କିଛି ବୁଝିପାରୁନୁ।
ଏବେ ଶୁଣ କଣ ଘଟିଥିଲା। ଜଗତଜନନୀ ମା ସୁବ୍ରତାଙ୍କ ଭାଗ୍ୟରେ ସତ୍ୟବତୀ ପଟ୍ଟନାୟକ ଆଉ ମା ରାଧାଦେବୀ ହେଉଛନ୍ତି ଅର୍ଜୁନ ପଟ୍ଟନାୟକର ଭିଣେଇ ଆଉ ଭଉଣୀ।
ଅର୍ଜୁନ ହଉଛନ୍ତି କଣ ଲୋକନାଥଙ୍କ ସୋମନାଥଙ୍କର ମାମୁଁ?
ହଁ, ଲୋକନାଥ ଆଉ ସୋମନାଥଙ୍କର ଗୋଷ୍ଠୀ ବିଚାରକୁ ଦେଖି କୂଳକୁ ଗୋଟିଏ ଉତ୍ତମ ସନ୍ତାନ ଆଣିବା ପାଇଁ ମା ରାଧାଦେବୀ ପୟବ୍ରତ କରିବାର ନିଷ୍ପତ୍ତି ନେଇ ସାରିଥାନ୍ତି। ଆଉ ଠିକ ଏହି ସମୟରେ ଠାକୁରଙ୍କ ଅନ୍ତରଠୁ ନିଜର କରମଳା ଆଶ୍ରମର ପ୍ରଥମ ଆଚାର୍ଯ୍ୟ ଦେବ ଅର୍ଥାତ୍ ବୈକୁଣ୍ଠ ବାବାଙ୍କ ପିତାମାତା, ଯିଏ କାଶୀପୁରର ଜମିଦାର ଥିଲେ।
ବୈକୁଣ୍ଠ ବାବା କାଶୀପୁର ଜମିଦାରଙ୍କର ପୁଅ ଥିଲେ?
ହଁ, ବାଲ୍ୟ ଅବସ୍ଥାରେ ବୈକୁଣ୍ଠ ବାବାଙ୍କୁ ଛାଡି ଆରପୁରକୁ ଯାଇ ସାରିଥାନ୍ତି। ମାମୁଁ ମାଇଁ ତାକୁ ସାଙ୍ଗରେ ନିଜ ଘରକୁ ନେଇ ଯାଇଥାନ୍ତି। ମୋର କହିବା କଥା, ମାଙ୍କ ଗର୍ଭକୁ ଠାକୁର ଆସିବା ପୂର୍ବରୁ ବୈକୁଣ୍ଠ ବାବା ଜନ୍ମ ହୋଇ 5 ବର୍ଷର ହୋଇସାରିଥାନ୍ତି।
ବୈକୁଣ୍ଠ ବାବା କିଏ?
ଯେମିତି ରାମ ଜନ୍ମ ହେବା ପୂର୍ବରୁ ହନୁଙ୍କ ଜନ୍ମ ହୋଇଥିଲା, ସେମିତି ଠାକୁରଙ୍କ ଆସିବା ପୂର୍ବରୁ ବୈକୁଣ୍ଠ ବାବା ଜନ୍ମ ନେଇଥିଲେ। ଏ ବୈକୁଣ୍ଠ ବାବା ଅଭିରାମଙ୍କର ହନୁମାନ ଥିଲେ। କେତେ ନିବିଡ଼ ଭଲ ପାଇବା ଠାକୁରଙ୍କ ସହିତ ବୈକୁଣ୍ଠ ବାବାଙ୍କର, ତାହା ବୁଝିବା ଅତି ଗହନ।
ଲୀଳାବତାର ହେ ଲୀଳାବତାର।
ଠାକୁରଙ୍କର ଏମିତି ଅନେକ ଲୀଳା ଅଛି।
ହେଲେ କଣ ହବ, ଆମକୁ ସାଙ୍ଗରେ ଟିକେ ନଉଛ ଆଉ ନେଇଗଲେ ଆମେ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସନ୍ତୁ, କରମଳା ଟିକେ ବୁଲିବାଲି ଆସନ୍ତୁ।
ତମେ କଣ ଏତେ ବଡ ଯାଇପାରିବ? ଯାଇପାରିବ? ଠିକ ଅଛି, କାଲି ସକାଳୁ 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 ଗାଧେଇ ପାଧେଇ ବାହାରି ପଡ, ଆମେ ସମସ୍ତେ କାଲି କରମଳା ଯିବା।